ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 122ରେ ଦେଖନ୍ତୁ, ଆମେ ସରଳ ସୁଧ କଥା କରୁଛୁ। ସରଳ ସୁଧ କେମିତି ଆମେ ବାହାର କରୁଛୁ ଆଉ କିମ୍ବା ସରଳ ସୁଧରୁ ଆମେ ମୂଳଧନ, ସମୂଳ ସୁଧ ଏଗୁଡ଼ା ସବୁ କେମିତି ବାହାର କରିପାରିବା, ହେଲା। ଅନୁଶୀଳନୀ 8 ବିରେ 9 ନମ୍ବର ପ୍ରଶ୍ନ କହୁଛି କ'ଣ କହୁଛି, କୌଣସି ମୂଳଧନର 20 ବର୍ଷରେ ସୁଧ ଆଉ ମୂଳ ମିଶିକି କହୁଛି ମୂଳଧନର 3 ଗୁଣ ହେଇଯିବ। ତ ସୁଧହାର ସେଠି ବାହାର କରିବା। ଆଚ୍ଛା, ଏଠି ଦେଖନ୍ତୁ କହୁଛି କ'ଣ, ମୂଳଧନର ମୂଳ କ'ଣ ଗୋଟେ ମୂଳଧନ, ଆମେ ମୂଳଧନ କେତେ ଦେଇଛି ଜଣା ନାହିଁ। ତ ଆମେ ଏଠି ଦେଖନ୍ତୁ କହିବା କ'ଣ, ମନେକର ମୂଳଧନ ସମାନ ପି ନେଲୁ ହେଲା। ତ କହୁଛି କୌଣସି ମୂଳଧନ, ମାନେ ଏଇ ଯେଉଁ ମୂଳଧନ ଅଛି ପି, କହୁଛି ପିଟା କ'ଣ ହେଉଛି, 20 ବର୍ଷରେ ସୁଧ ଆଉ ମୂଳ ମିଶିକି କ'ଣ ହେଇଯିବ, ମୂଳଧନର 3 ଗୁଣ ହେଇଯିବ। ତାହେଲେ କ'ଣ ହେଇଯିବ, ସୁଧ ଯୁକ୍ତ ମୂଳ ହେଲା ମିଶିକି କହୁଛି କ'ଣ, ମୂଳଧନଟା 3 ଗୁଣ ହେଇଯିବ, କହୁଛି ମୂଳଧନ ଗୁଣ 3 ହେଲା। ତାହେଲେ ସୁଧ ମୂଳଟା କେତେ ହୁଏ ମିଶିକି ଆମର, ସୁଧ ଆଉ ମୂଳଧନ ହେଲା। ଆଚ୍ଛା, ଏଠି ଦେଖନ୍ତୁ ତାହେଲେ, ଆଚ୍ଛା ଆଉ କ'ଣ ଦେଇଛି, କହୁଛି 20 ବର୍ଷ, ତାହେଲେ ସମୟ ଦେଇଛି ଆମର ଏଠି, ସମୟ କହୁଛି କେତେ, 20 ବର୍ଷ ହେଲା। ସମୟଟା କ'ଣ ହୁଏ ଟି ହେଲା। ତାହେଲେ ସୁଧ ଆଉ ମୂଳଧନ ମିଶିକି କହୁଛି ମୂଳଧନର 3 ଗୁଣ ହେଇଯିବ 20 ବର୍ଷରେ ହେଲା। ତାହେଲେ କ'ଣ ହେଇଯିବ, ସୁଧ କେତେ ହେଉଛି ଆଇ ଯୁକ୍ତ ମୂଳଧନ କେତେ ହେଇଯିବ, ବା ସୁଧଟାକୁ ଆମେ ସୁଧ ହିଁ ରଖିଲୁ ହେଲା। ସୁଧ କେତେ ହେଇଯିବ କହୁଛି, ମୂଳଧନ କେତେ ଥିଲା ପି, ପି ଏଠି ମୂଳଧନ ପୁଣି ପି ହେଇଗଲା ଗୁଣନ 3, ତାହେଲେ ସୁଧ ସମାନ ହେଇଗଲା କେତେ, 3 ପି ଏ ପାଖରେ ହେଇଗଲା, ଆଉ ଏ ପାଖରେ ପିଟା ପ୍ଲସ୍ ହେଇକି ଅଛି, ଏ ପାଖକୁ ଯାଇକି ମାଇନସ୍ ହେଇଗଲା ପିଟା ହେଲା। କ'ଣ ପାଇଁ ଏଠି ସୁଧ ପ୍ଲସ୍ ପି, ମୂଳଧନଟା ପି ନା ହେଲା, ତାହେଲେ ମାଇନସ୍ ହେଇଗଲା। ତାହେଲେ ସୁଧ କେତେ ହେଇଯିବ ଆମର, ସୁଧଟା 2 ପି ହେଇଯିବ, ମାନେ ଆମର ମୂଳଧନର 2 ଗୁଣ। ତାହେଲେ ସିନା ଯେତେବେଳେ ଆମେ ଫେରେଇବା ସେତେବେଳେ କ'ଣ ହେଇଯିବ, ମୂଳଧନ ଆଉ ସୁଧ ମିଶେଇକି ଫେରେଇବା, ତାହେଲେ ସୁଧଟା ମୂଳଧନ 2 ଗୁଣ ପୁଣି ମୂଳଧନଟା ମିଶିକି କେତେ ହେଇଗଲା, 3 ଗୁଣ ହେଇଯିବ ହେଲା। ତାହେଲେ ଏଇଟା ହେଲା ଆମର ପ୍ରଶ୍ନ। ତାହେଲେ ଆମର ସୁଧ ଆଇ ସମାନ କେତେ ହୁଏ, P T R by 100 ହେଲା। ଏଠି ଦେଖନ୍ତୁ ସୁଧ ଆମର କେତେ ହେଇଛି, ସୁଧଟା କେତେ ହେଉଛି ଏଠି 2 ପି, କ'ଣ ପାଇଁ ଆମେ ସୁଧଟା ଟିକେ ବାହାର କଲୁ କେତେ, 2 3 ପିରୁ ମାଇନସ୍ ପି ହେଇଗଲା 2 ପି, ତାହେଲେ 2 ପି ଏଠି ହେଇଗଲା କେତେ, ପି ଯେମିତି ଥିଲା ସେମିତି ରହିବ, ଟି କେତେ ଦେଉଛି 20 ବର୍ଷ ହେଲା, ତାହେଲେ ଗୁଣନ 20, ଆଉ ଆର୍ଟା ଆମକୁ ଜଣା ନାହିଁ ହେଲା, ଆର୍ ବିଭକ୍ତ 100 ହେଲା। ଏବେ କେତେ ହେଇଯିବ ଦେଖନ୍ତୁ, ଏଠି 20 ପଞ୍ଚା 100 ହେଇଗଲା। ଏବେ ଆମକୁ ଆର୍ଟା କାଢ଼ିବାର ଅଛି ହେଲା, ତାହେଲେ ଏଇ ଜିନିଷଟା ଏ ପାଖକୁ ଲେଖିବି, ତାହେଲେ କେତେ ହେଇଗଲା ପି ଗୁଣନ ଆର୍, କାହିଁକି 20ଟା କଟିଯାଇଛି ହେଲା, 1 5 ବିଭକ୍ତ 5 ସମାନ କେତେ ହେଇଗଲା 2 ପି। ତାହେଲେ ଏଠି ହେଇଯିବ ଆର୍ଟା କେତେ ହେଇଯିବ, ମୋତେ ଆର୍ଟା ବାହାର କରିବାର ଅଛି କ'ଣ ପାଇଁ, ସେ ମାଗିଛି କେତେ, ସୁଧ ହାର ନିର୍ଣ୍ଣୟ କରି ବାହାର କରିଛି ହେଲା, କରିବା ପାଇଁ କହିଛି। ତାହେଲେ ସୁଧ ହାରଟା ଆମର କେତେ ହେଇଯିବ, ଆର୍ଟା ହେଇଯିବ ଡାହାଣ ପାଖରେ 2 ପି ଯେମିତି ଥିଲା, ଆଚ୍ଛା ପିଟା ଏଠି ଗୁଣନ ହେଇକି ଅଛି, ଏଠି କ'ଣ ହେଇଯିବ ହରଣ ହେଇଯିବ, ଆଉ 5ଟା ଏଠି ଗୁଣନ ହେଇକି ହରଣ ହେଇକି ଅଛି, ଏ ପାଖକୁ ଯାଇକି ଗୁଣନ ହେଇଯିବ ହେଲା। ତାହେଲେ ହେଇଗଲା କେତେ, ପି ଆଉ ପି ଏଠି ହରଣ ହେଇକି ଅଛି, ଏଠି ଗୁଣନ ହେଇକି ଅଛି, କଟିଗଲେ, ତାହେଲେ ଆର୍ କେତେ ହେଇଗଲା 10 ଶତକଡ଼ା, କାହିଁକି ଆର୍ଟା ସବୁବେଳେ ଶତକଡ଼ାରେ ବାହାରେ ହେଲା। ତାହେଲେ ଅତଏବ ସୁଧ ହାର କେତେ ହେଇଯିବ, ସୁଧ ହାର 10 ଶତକଡ଼ା ଆମର ଉତ୍ତର ଆସିଗଲା। କେଉଁ ପ୍ରଶ୍ନର, 9 ନମ୍ବର ପ୍ରଶ୍ନର। ପୁଣି 9 ନମ୍ବର ପ୍ରଶ୍ନଟାକୁ ଆଉଥରେ ଦେଖିବା କ'ଣ କହୁଛି ଆମର, କହିଛି କ'ଣ ପ୍ରଶ୍ନ କହୁଛି, କୌଣସି ମୂଳଧନର 20 ବର୍ଷରେ ସୁଧ ଆଉ ମୂଳ ମିଶିକି କହୁଛି ମୂଳଧନର 3 ଗୁଣ ହେଉଛି, ସୁଧ ଆଉ ମୂଳ ମିଶିକି କହୁଛି କ'ଣ ମୂଳଧନର 3 ଗୁଣ ହେଇଯାଉଛି। ତାହେଲେ ଆମେ ସୁଧହାର ବାହାର କରିବା ପାଇଁ କହୁଛି। ଏଠୁ ଯେହେତୁ ମୂଳଧନ କିଛି ଦେଇନି କୌଣସି ସଂଖ୍ୟାରେ ହେଲା, କେତେ ଟଙ୍କା ବୋଲି ଦେଇନି, ତାହେଲେ ଆମେ ମନେକର ମୂଳଧନ ପି ଟଙ୍କା ବୋଲି ନେବା ହେଲା। ପି ଟଙ୍କା କ'ଣ ପାଇଁ ମୂଳଧନଟା ଆମର ପି ଟଙ୍କା ହେଉଛି, ତାହେଲେ ସମୟ ଦେଇଛି ଆମର 20 ବର୍ଷ ହେଲା। ତାହେଲେ ସୁଧ ଆଉ ମୂଳଧନ ମିଶିକି ପ୍ରଶ୍ନ ଏଠି ଲେଖିବା, ପ୍ରଶ୍ନ ଅତଏବ ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ନହେଲେ ଏଟାକୁ ପ୍ରଶ୍ନାନୁସାରେ ଲେଖାଯାଏ, ପ୍ରଶ୍ନ ଯୁକ୍ତ ଅନୁସାରେ ହେଲା, ପ୍ରଶ୍ନାନୁସାରେ କମା ଦେଇକି ଲେଖିଲି କ'ଣ, ସୁଧ ଆଉ ମୂଳଧନ ମିଶିକି କେତେ ହେଇଯିବ, ମୂଳଧନ ଗୁଣନ 3 ହେଲା। ତାହେଲେ ସୁଧ ଆମର ମୂଳଧନଟାକୁ ପି ନେଇଛୁ, ତାହେଲେ ପି ହେଇଗଲା ସୁଧ ଯୁକ୍ତ ପି ସମାନ ପି ଗୁଣନ 3। ତାହେଲେ ସୁଧ ହେଇଗଲା କେତେ, ପି ଗୁଣନ 3ଟା 3 ପି ହେଇଗଲା, 3 ପି ଏଇ ମାଇନସ୍ ପିଟା ମାଇନସ୍ ହେଇଗଲା ପାଖକୁ ଯାଇକି ହେଲା, ପ୍ଲସ୍ରେ ଥିଲା ପାଖକୁ ମାଇନସ୍ ହେଇଗଲା, ତାହେଲେ ସୁଧ ହେଇଗଲା 2 ପି। ତାହେଲେ ଆମେ ଜାଣିଛୁ କ'ଣ, ଯେଉଁଠୁ ଆମେ ଜାଣିଛୁ ବହୁତ ଜାଗାରେ ଆମେ ଲେଖିଛୁ ନା, ଆମେ ଜାଣିଛୁ ବା ଜାଣିଛେ ଏମିତି ଲେଖାଯାଏ ନା, ଜାଣିଛୁ ହେଲା, ତା ଏଇ ଆମେ ଜାଣିଛୁ ଲେଖିପାରିବେ, କିମ୍ବା ତା ବଦଳରେ ଏଇ ଯେଉଁ ଆମର ଓଲଟା ଆମର ଅତଏବ ଚିହ୍ନଟା ଲେଖିପାରିବେ ହେଲା। ତାହେଲେ ଏଇଟା ଅତଏବ ଯେହେତୁ ଏଇଟା ଏହାର ମାନେ କ'ଣ, ଯେହେତୁ କିମ୍ବା ଆମେ ଜାଣିଛୁ ସୁଧ ଆଇ ସମାନ କେତେ ହୁଏ PTR by 100, ତାହେଲେ ସୁଧଟା ଆମେ କେତେ ବାହାର କରୁଛୁ, ସୁଧଟା 2 ପି ହେଲା, ତାହେଲେ 2 ପି ହେଇଗଲା ପି ଗୁଣନ ଟି କେତେ ଦେଇଛି ସମୟ 20 ବର୍ଷ, ଆଉ ଆର୍ ଆମକୁ ଜଣା ନାହିଁ, ଆର୍ଟା କାଢ଼ିବା ପାଇଁ ଦେଇଛି ହେଲା।
ବିଭକ୍ତ 100। ତାହେଲେ 20 50 100 କଟିଗଲା ଏଠି। ତାହେଲେ ପି, ତାହେଲେ ଏଇ ଯେଉଁ ଏ ପାଖ ଜିନିଷଟାକୁ ମୁଁ ବାଁ ପାଖରେ ଲେଖିଦେଲି, ହେଲା। ତାହେଲେ ପି ଆଉ ଆର୍ ବଳିଲା ଏଠି, ପି ଗୁଣନ ଆର୍ ବିଭକ୍ତ 5 ସମାନ 2 ପିଟା ମୁଁ ଡାହାଣକୁ ନେଲି, ହେଲା। ତାପରେ ଆର୍ରୁ ମୋତେ ଜିନିଷ ଗୁଡ଼ାକ ବାହାର କରିବା ପାଇଁ ପଡ଼ିବ। କ'ଣ ପାଇଁ? ମୋତେ ଆର୍ କାଢ଼ିବା ପାଇଁ ପଡ଼ିବ, ହେଲା। କାହିଁକି ସେ ପ୍ରଶ୍ନ ମାଗିଛି କ'ଣ? ସୁଧ ହାର ନିର୍ଣ୍ଣୟ କର। ତାହେଲେ ଆର୍ ସମାନ ହେଇଗଲା କେତେ? 2 ପି। ଏଠି ପିଟା ଗୁଣନ ହେଇକି ଥିଲା, ଏ ପାଖେ ଯାଇକି ହରଣ ହେଇଗଲା। ଏଠି 5 ଗୁଣ ହରଣ ହେଇକି ଥିଲା, ଏ ପାଖେ ଯାଇକି ଗୁଣନ ହେଇଗଲା। ତାହେଲେ 5 ପି ପି କଟିଗଲେ, ଏଠି 2 ରହିଲା, ଏଠି 5 ରହିଲା, ଗୁଣନ ହେଇଗଲା 10%। ତାହେଲେ ସୁଧ ହାର ଏଠି ଆମର ଆସିଲା 10%, ହେଲା। ଏବେ 10 ନମ୍ବର ପ୍ରଶ୍ନ କରିବା। 10 ନମ୍ବର ପ୍ରଶ୍ନରେ କହିଛି, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9 ଅଂଶ। ତାହେଲେ ଦେଖନ୍ତୁ, ଏଠି ଖାଲି ଦେଇଛି କ'ଣ? ସମୟ ଦେଇଛି 2 ବର୍ଷ। କହୁଛି ସରଳ ସୁଧଟା ଯେଉଁଟା ଆଇ ହେବ, କହୁଛି ସମୂଳ ସୁଧ କେତେ ହୁଏ? ପି ପ୍ଲସ୍ I, ମାନେ ମୂଳଧନ ପ୍ଲସ୍ ସୁଧର 1 ବିଭକ୍ତ 9 ଅଂଶ, ହେଲା। ସେତିକି ଦେଇଛି, ସୁଧ ହାର ବାହାର କରିବା ପାଇଁ କହିଛି। ତାହେଲେ ଏଠି ସମାଧାନ ଲେଖିଲି ମୁଁ ପ୍ରଥମେ, ହେଲା। ପ୍ରଥମେ ଦତ୍ତ ଲେଖୁଛି। ଆଚ୍ଛା, ଦତ୍ତରେ କ'ଣ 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 ଦେଇଛି ସେ କହୁଛି। ଏଠି ସମୟ ଦେଖନ୍ତୁ, କହୁଛି ସମୟ ଟି ସମାନ କହୁଛି କେତେ? 2 ବର୍ଷ, ହେଲା। ସରଳ ସୁଧଟା ସୁଧ କେତେ? ଆଇ, ହେଲା। ଆଇଟା କହୁଛି କ'ଣ? ସମୂଳ ସୁଧ ଗୁଣନ 1 ବିଭକ୍ତ 9, ସେତିକି କହିଛି। ଆଉ ସୁଧ ହାର କରିବା କହିଛି, ହେଲା। ତାହେଲେ ଏଇଟା ସମୂଳ ସୁଧଟା କେତେ ହେଇଯିବ ଆମର? ସରଳ ସୁଧ ଯୁକ୍ତ ମୂଳଧନ। ସରଳ ସୁଧଟା ସମୂଳ, ଆମେ ସମୂଳ ସୁଧଟା ଆମର ସରଳ ସୁଧ ଯୁକ୍ତ ମୂଳଧନ ହୁଏ ନା, ବିଭକ୍ତ 9, ହେଲା। କାହିଁକି ୟା ସହିତ ୟାର ବିଭକ୍ତ 9 ନା, ଦୁଇଟା ଯାକ ଯୋଗର ଯୋଗଫଳ ସହିତ 9 ଗୁଣନ ହେବ। ଏଠି ଆମେ କିଛି ଦେଇନି, ତ ଆମେ କ'ଣ କରିବା? ଏଠି ମୂଳଧନଟାକୁ ପି ନେବା, ହେଲା। ମନେକର ମୂଳ ଧନ ସମାନ ପି, ହେଲା। କିଛି ଆମକୁ ଦେଇନି ଯେହେତୁ, ସୁଧ ସମାନ କେତେ ହେଇଯାଏ? PTR by 100। ତାହେଲେ ପି ଏଠି କେତେ ହେଇଗଲା? ଆଚ୍ଛା, ମୂଳଧନଟା ଯେହେତୁ ପି ଦେଇଛି, ତାହେଲେ ପି ପି ଯେମିତି ଥିଲା ସେମିତି ରହିବ। ଟିଟା କେତେ ଦେଇଛି? 2 ବର୍ଷ ଦେଇଛି, ହେଲା। ଆର୍ କେତେ ଦେଇଛି? ଆର୍ ଆମକୁ ଦେଇନି, ଆର୍ କାଢ଼ିବା ପାଇଁ ଦେଇଛି, ହେଲା। ବିଭକ୍ତ 100। ତାହେଲେ ଏଠି କଟିଯିବ, କେତେ ହେଇଯିବ? 50 ହେଇଗଲା। ତାହେଲେ କେତେ ହେଇଯିବ? ପି ଗୁଣନ ଆର୍ ବିଭକ୍ତ 50, ସୁଧଟା ହେଇଗଲା, ହେଲା। ଏବେ ଦେଖନ୍ତୁ, ଆମେ ବାହାର କରିଛୁ କେତେ? ସୁଧ ସମାନ କେତେ କହିଛି? ସରଳ ସୁଧଟା ସରଳ ସୁଧ ଯୁକ୍ତ ମୂଳଧନ 1/9, ହେଲା। ଆମର ସରଳ ସୁଧଟା କେତେ ବାହାରିଲା ଏଠି? ୟା ପୂର୍ବରୁ ଆମେ ବାହାର କଲୁ କେତେ? ପି ଗୁଣନ ଆର୍ ବିଭକ୍ତ 50। ପି ଗୁଣନ ଆର୍ ବିଭକ୍ତ 50 ହେଲା ସରଳ ସୁଧ। ଏଠି ବି ଆମେ କରିବା କ'ଣ? ସରଳ ସୁଧ ଆମର ପି ଗୁଣନ ଆର୍ ବିଭକ୍ତ 50 ହେଇଗଲା। ମୂଳଧନ କେତେ ହେଇଗଲା ଆମର? ମୂଳଧନଟା ପି ଅଛି, ଇଣ୍ଟୁ 1/9 ହେଇଗଲା। ତାହେଲେ କେତେ ହେଇଯିବ ଏଠି ଆମର? ପି ଗୁଣନ ଆର୍ ବିଭକ୍ତ 50 ସମାନ କେତେ ହେଇଯିବ? ଏଠି ହେଇଯିବ ଆମର ପି ଗୁଣନ ଆର୍ ଯୁକ୍ତ 50 ପି ବିଭକ୍ତ 50 ଗୁଣନ 1/9। ଏ ପୁରା ସଂଖ୍ୟା ସହିତ 1/9 ଗୁଣନ ହେଇକି ଅଛି। ଏବେ ଦେଖନ୍ତୁ, ମୁଁ ବଜ୍ର ଗୁଣନ କରିକି ହଟେଇବି, ହେଲା। କ'ଣ ହେଇଯିବ ଏଠି? ପି ଗୁଣନ ଆର୍, ନହେଲେ ଗୋଟେ କାମ କରିବି, ଏ 50ଟାକୁ ମୁଁ ସେପାଖକୁ ନେଇଯିବି, ହେଲା। ନାଇଁ, ଗୋଟେ କାମ କରୁଛି, ଦେଖନ୍ତୁ, ହେଲା। ଏଠି ଦେଖନ୍ତୁ, ଏଠି ବି ପିଟା ଗୁଣନ ହେଇକି ଅଛି ଆଉ ଏଠି ବି ପି ଅଛି, ଏ ଦୁଇଟା ଯାକ ସଂଖ୍ୟାରେ ପି ଅଛି। ତାହେଲେ ମୁଁ ଏଟାକୁ ଏମିତି ଲେଖିପାରିବି ନା? ଯେମିତି ଦେଖନ୍ତୁ, ପିଟାକୁ ମୁଁ ସାଧାରଣ ନେଇଗଲି ଏ ପାଖକୁ, ହେଲା। 1 ବିଭକ୍ତ 9ଟାକୁ ମୁଁ ବାହାରେ ଲେଖିଦେଲି ପ୍ରଥମେ, ହେଲା। କାହିଁକି 1 ବିଭକ୍ତ 9 ଯେଉଁ ପଛରେ ଥିଲା, ସେଟାକୁ ମୁଁ ଆଗକୁ ନେଇ ଆସିଲି। 1 ବିଭକ୍ତ 9 ଗୁଣନ ପି, ହେଲା। 1 ବିଭକ୍ତ 9 ପ୍ରଥମେ ବାହାରକୁ ନେଇଗଲି। ତାପରେ ପି ଏଠି ବି ଅଛି, ଏଠି ବି ଅଛି, ଦୁଇଟା ଯାକ ଯେଉଁ ଆମର କ'ଣ ଏଟା ଆମର କ'ଣ କହୁଛୁ ୟାକୁ? ବୀଜଗାଣିତିକ ପଦ, ହେଲା। ବୀଜଗାଣିତିକ ପଦ ଦେଖନ୍ତୁ, ପି ବି ଅଛି, ଏଠି ବି ଅଛି, ହେଲା। ଏଟା ଖାଲି ପିଟା ବି ଗୋଟେ ବୀଜଗାଣିତିକ ପଦ ଆଉ ପି ଗୁଣନ ଆର୍ ବିଭକ୍ତ 50 ବି ଗୋଟେ ବୀଜଗାଣିତିକ ପଦ। ତାହେଲେ 1 ଆଉ ବିଭକ୍ତ 9 ଆଉ ପି ଦୁଇଟା ଯାକ ନେଇଗଲି। ଆଉ ଏଠି କେତେ ବଳିଲା? ଆର୍ ବିଭକ୍ତ 50। ଆଉ ଏଠି ବଳିଲା କେତେ? 1, ହେଲା। ତାହେଲେ ଏଠି ଏବେ ଦେଖନ୍ତୁ, ଏଇ 50ଟା ଯେଉଁ ଏଠି ଗୁଣ ହରଣ ହେଇକି ଥିଲା, ଏ ପାଖରେ ମୁଁ 50ଟାକୁ ଗୁଣନ କରିପାରିବି, ଗୁଣନ ହେଇଯିବ ଏଠି 1 ବିଭକ୍ତ 9 ହେଲା, ବାହାର କରୁଛୁ। ଆଉ ଏ ପାଖରୁ ଏଇ 50ଟା ଗୁଣନ ହେଲା ଏଠି ଯାଇକି ହେଲା, ଆଉ ଏ ପାଖରେ ପି ହେଇଗଲା। ଆଉ ଏଇ ଯେଉଁ ସଂଖ୍ୟାଟା ରହିଲା, ଏଟାକୁ ମୁଁ ଲେଖିପାରିବି ଆର୍ ଯୁକ୍ତ 50 ବିଭକ୍ତ 50 ହେଲା। ଆଚ୍ଛା ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ସବୁଥିରେ ଏଇଟା ବି ଗୁଣନ ହେଇକି ଅଛି, ଏଇଟା ବି ଗୁଣନ ହେଇକି ଅଛି, ଏଇଟା ବି ଗୁଣନ ହେଇକି ଅଛି, ଆଉ ଏଇ ପୁରା ସଂଖ୍ୟାଟା ଗୁଣନ ହେଇକି ଅଛି, ପୁରା ସଂଖ୍ୟାଟା ଗୁଣନ ହେଇକି ଅଛି, ଆଉ ଏଇଟା ପୁରାଟା ଦୁଇଟା ଯାକ ସଂଖ୍ୟାର ଆମର କ'ଣ ହର ହେଲା 50। ତାହେଲେ ଏଇଠି 50 ଆଉ ଏଇଠି 50 କଟିଯିବ ହେଲା। ତାପରେ ଏଠି ଦେଖନ୍ତୁ, ପିଟା ଏଠି ଗୁଣନ ହେଇକି ଅଛି ଆର୍ ସହିତ, ତାହେଲେ ଆର୍ ମୋର ହେଇଯିବ କ'ଣ? ଏ ପାଖକୁ ନେଇଗଲି, 1 ବିଭକ୍ତ 9 ଗୁଣନ ପି ଗୁଣନ ଆର୍ ପ୍ଲସ୍ 50। କ'ଣ ପାଇଁ ଆର୍ଟା ଆମର ଏଠି 50ଟା କଟିଯାଇଛି ତ କିଛି ନାହିଁ, ଆଉ ଏଠି ହରଣ ହେଇଯିବ ଆମେ ସମସ୍ତଙ୍କଠୁ କିଏ? ସମସ୍ତଙ୍କଠୁ ହରଣ ହେଇଯିବ ପି। ଆଚ୍ଛା ଦେଖନ୍ତୁ, ଏଇଠି ପିଟା କ'ଣ ପାଇଁ ଏଠି ଗୁଣନ ହେଇକି ଥିଲା, ଏ ପାଖକୁ ଗଲା ହରଣ ହେଇଗଲା। ତାହେଲେ ଏଠୁ ପି ଆଉ ଏଠୁ ପି କଟିଗଲେ, ସେ ବି ପି ପି କଟିଗଲେ ହେଲା। ତେବେ ଆର୍ ବଳିଲା କେତେ ହେଲା? 1 ବିଭକ୍ତ 9 ଗୁଣନ ଆର୍ ପ୍ଲସ୍ 50 ହେଲା। ତାହେଲେ ଏଇଟାକୁ ମୁଁ ଏଇଟା କରିବି, ଏଇ 9ଟା ହରଣ ହେଇକି ଅଛି, ଏ ପାଖକୁ ଯାଇକି ଗୁଣନ ହେଇଯିବ। ତାହେଲେ 9 ଆର୍ ହେଇଗଲା କେତେ? ଆର୍ ଯୁକ୍ତ 50 ହେଲା। ତାହେଲେ ଏଇ ଆର୍ଟାକୁ ମୁଁ ଏ ପାଖକୁ ନେଇଯିବି, ତାହେଲେ 9 ଆର୍ ମାଇନସ୍ ଆର୍ ହେଲା, କାହିଁକି ଏଇଟା ପଜିଟିଭ୍ରେ ଅଛି, ଏ ପାଖକୁ ଗଲେ ନେଗେଟିଭ୍ ହେଇଯିବ, ସମାନ 50। ତାହେଲେ 8 ଆର୍ ସମାନ ହେଇଗଲା 50। ତାହେଲେ ଆର୍ କେତେ ହେଇଯିବ? 50 ବିଭକ୍ତ 50 ବିଭକ୍ତ 8 କେତେ ହେଇଯିବ ଏଇଟା ଆମର? 848, 848, 2 0 ହେଲା, 8 ଦୁଣେ 16, 6.25% ହେଲା। ଯେହେତୁ ଆର୍ଟା କ'ଣ ହେଲା ଆମର ଶତକଡ଼ା ରହିବ ହେଲା। ପୁଣି ପ୍ରଶ୍ନଟାକୁ ଆଉ ଥରେ ଦେଖିବା, କ'ଣ କହିଛି? କହୁଛି କୌଣସି ମୂଳଧନର 2 ବର୍ଷର ସରଳ ସୁଧ ହେଲା। ତାହେଲେ ଦେଇଛି କ'ଣ କହୁଛି? ସମୟ ରହୁଛି 2 ବର୍ଷ, ଆଉ କ'ଣ କହିଛି? ସରଳ ସୁଧ ଯେଟା ହେଉଛି, ଯେଉଁଟା ସମୂଳ ସୁଧ ଗୁଣନ ସମୂଳ ସୁଧର 1 ବିଭକ୍ତ 9 ଅଂଶ ହେଲା। ତାହେଲେ ସରଳ ସୁଧଟା ହେଲା ସମୂଳ ସୁଧ ଗୁଣନ 1 ବିଭକ୍ତ 9। ତାହେଲେ ସମୂଳ ସୁଧଟା କେତେ ହୁଏ? ସରଳ ସୁଧ ଯୁକ୍ତ ମୂଳଧନ। ତାହେଲେ ସରଳ ଯୁକ୍ତ ମୂଳଧନ ହେଇଗଲା, ଆଉ ପୁରା ସଂଖ୍ୟା ସହିତ 1 ବାଇ ବିଭକ୍ତ 9ଟା ଗୁଣନ ହେଇକି ରହିବ ହେଲା। ଏବେ ମୂଳଧନ ଆମେ କେତେ ଜାଣିଛୁ? ଏବେ ଆମେ ନେଲୁ ମନେକର ମୂଳଧନ ସମାନ ପି, ତାହେଲେ ସୁଧ କେତେ ହେଇଯାଏ? P T R by 100। ତାହେଲେ ଟି ଏଠି ଖାଲି ଦେଇଛି 2, ଆର୍ ଆମକୁ ଦେଇନି, ପି ବି ଆମେ ଖାଲି ଧରିଛୁ ପି ହେଲା, ମୂଳଧନଟାକୁ ପି ଧରିଛୁ। ତାହେଲେ ଆମର ଏଠି 2 ଆଉ 100 କଟିଯିବ, 50 ରହିଲା। ତାହେଲେ ପି ଆର୍ ବିଭକ୍ତ 100, 50 ହେଲା। ଏବେ କ'ଣ ହେଲା? ତାହେଲେ ସରଳ ସୁଧଟା କେତେ ହେଇଗଲା ଆମର? ସରଳ ସୁଧ ଯୁକ୍ତ ମୂଳଧନ, ଏଟା ପ୍ରଶ୍ନ ଅନୁସାରେ ହେଲା, ଅନୁସାରେ କ'ଣ କହିଥିଲା? ସରଳ ସୁଧଟା ସମୂଳ ସୁଧର 1 ବିଭକ୍ତ 9 ଅଂଶ, ମାନେ ସରଳ ସୁଧ ଯୁକ୍ତ ମୂଳଧନର 1 ବିଭକ୍ତ 9 ଅଂଶ। ତାହେଲେ ସୁଧ ଆମର କେତେ ବାହାର? ସରଳ ସୁଧ କେତେ ବାହାରିଲା? ପି ଗୁଣନ ଆର୍ ବିଭକ୍ତ 50। ତାହେଲେ ସେଇ ସରଳ ସୁଧଟାକୁ ମୁଁ ଏଠି ଲେଖିଦେଲି ପି ଗୁଣନ ଆର୍ ବିଭକ୍ତ 50, ମୂଳଧନଟା ତ ପି ଥିଲା 1 ବିଭକ୍ତ 9 ହେଲା। ଦେଖନ୍ତୁ ଏଠି କ'ଣ କରିଛି, ଦୁଇଟା ଯାକ ଜାଗାରେ ଏଠି ବି ପି ଅଛି, ଏଠି ବି ପି ଅଛି, ଦୁଇଟା ଯାକ ଶବ୍ଦରେ ହେଲା। ତ ମୁଁ ଏଠି କ'ଣ କଲି, ପିଟାକୁ ବାହାରକୁ ନେଇ ଆସିଲି, 1 ବିଭକ୍ତ 9ଟାକୁ ବି ବାହାରେ ମୁଁ ଲେଖିଛି ହେଲା, କାହିଁକି ଏଟାକୁ ଡାହାଣ ପାଖ ଥିଲା, ମୁଁ ବାଁ ପାଖକୁ ନେଇ ଆସିଛି ହେଲା। ଏଟା ତ ପୁରା ସଂଖ୍ୟାଟା ସହିତ ଗୁଣନ ହେଇକି ଅଛି, ତ ମୁଁ ବାହାରେ 1 ବିଭକ୍ତ 9 ଆଉ ପିଟାକୁ ରଖିଲି, ଭିତରେ କିଏ ରହିଯିବ? ଆର୍ ବିଭକ୍ତ 50, ଏଥିରୁ ଆର୍ ବିଭକ୍ତ 50 ବଳିଲା, ଏଥିରୁ 1 ବଳିଲା ହେଲା। ତାହେଲେ ଏଠି ଯେଉଁ 50ଟା ଏଠି ହରଣ ହେଇକି ଥିଲା, ଏ ପାଖକୁ ନେଇକି ମୁଁ ଗୁଣନ କରିଦେଲି, 1 ବିଭକ୍ତ 9 ଏଠି ଗୁଣନ ହେଇକି ଅଛି, ପିଟା ବାହାରେ ଗୁଣନ ହେଇକି ଅଛି, ଭିତରେ ରହିଲା ଆର୍। ଏଟାକୁ ମୁଁ ପୁରାପୁରି କ'ଣ କରିବି, ସମହର ଭଗ୍ନ ସଂଖ୍ୟାରେ ସମହରରେ କରିଦେଲି ହେଲା। ତାହେଲେ 1 ବିଭକ୍ତ 50 କରିଦେଲି, ତ ଉପରଟା 50 ହେଇଗଲା, ମାନେ ଏଇ 1 ପାଇଁ ବି 50 ହର ନେଇଗଲି, ତ ଉପରେ 50 ହେଇଗଲା ହେଲା। ତାହେଲେ ଆର୍ ପ୍ଲସ୍ 50 ବିଭକ୍ତ 50, ତାହେଲେ 50ଟା ଦେଖନ୍ତୁ ଏଠି ହରଣ ହେଇକି ଅଛି ପୁରା ସଂଖ୍ୟା ସହିତ, ପୁରା ସଂଖ୍ୟାରୁ, ଆଉ ଏଠି 50ଟା ଗୁଣନ ହେଇକି ଅଛି, କଟିଗଲା ହେଲା। ତାପରେ କ'ଣ କଲି, ଏ ପିଟା ଯେଉଁ ଏଠି ଗୁଣନ ହେଇକି ଥିଲା, ଏଟାକୁ ହରଣ ଏ ପାଖକୁ ନେଇକି ହରଣ କରିଦେଲି। ତାହେଲେ ପି ପି ଏଠି କଟିଗଲା, ଉପରେ ଗୁଣନ ହେଇକି ଥିଲା, ତଳେ ହରଣ ହେଇକି କଟିଗଲା। ତାହେଲେ ଆଉ 1 ବିଭକ୍ତ 9, ତାହେଲେ ଏଇ ପାଖ ଖାଲି ଆରଟା ବଳିଲା ଏଠି ନା, ତାହେଲେ ଆର୍ ହେଇଗଲା କେତେ? 1 ବିଭକ୍ତ 9 ଗୁଣନ ଆର୍ ପ୍ଲସ୍ 50। ତାହେଲେ ଏଇ 1 ବିଭକ୍ତ 9 ଯେଉଁ 9ଟା ଯେଉଁ ହରଣ ହେଇକି ଅଛି, ଏଇ 9ଟାକୁ ମୁଁ ସେ ପାଖକୁ ନେଇକି ଗୁଣନ କରିଦେଲି ହେଲା। ତାହେଲେ 9 ଆର୍ ହେଇଗଲା କେତେ? ଆର୍ ଯୁକ୍ତ 50 ହେଲା। ତାହେଲେ ଆଉ ଏଇ ଆର୍ଟାକୁ ମୁଁ ଏପାଖକୁ ନେଇକି ବିୟୋଗ କରିଦେଲି, ତାହେଲେ ହେଇଗଲା 8 ଆର୍ ସମାନ 50। ତାହେଲେ ଆର୍ ହେଇଗଲା 50/8 ସମାନ 66.25। ତାହେଲେ ଉତ୍ତର କେତେ ହେଇଯିବ? ତ ସୁଧ ହାର କେତେ ହେଇଗଲା? ସୁଧ ହାର ହେଲା 6.25% ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।